ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁପି ଆଣ୍ଡ ବିନିକୁ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ, ପୁପି ବି ଆଜି ପଢୁଆ, ମୁଁ ବି ପଢୁଆ। ଏବେ ପୁପି ଏବେ ଆସନ୍ତୁ ଦେଖିବା ପୁପି ଏବେ କ'ଣ କରୁଛି। ପୁପି ଏବେ ଏ ବାପରେ ପୁପୁଲୁ, ଏ ପୁପି ତା ସାଙ୍ଗ, ସେ ଆକ୍ଚୁଆଲି ଭାଣେଜି। ପୁପୁଲୁ ଦେଖି, ପୁପି ଏଠି ବସିଛି, ଟିପି ଟିପି ଲଗେଇ ଦେଇଛି। ପୁପି ଆଜି ବସିଛି ଏଠି। ଦେଖି ପୁପୁଲୁ, ଦେଖି, ବାପରେ ମେକଅପ୍, ପୁପିର ମେକଅପ୍। ଅଳିତା, ତୁ ଅଳିତା ତଳେ ପକେଇକି ଲଗଉଛୁ, ଅଳିତା ତଳେ ପଡ଼ିବ, ତା ଉପରେ ରଖିକି ପାଦ ଲଗା ଅଳିତା।
ମୁଁ ଲଗେଇବି।
ଅଳିତା ଉପରେ ପକେଇକି ଲଗେଇଦେ। ତାହେଲେ ସବୁ ଅଳିତା ଲଗେଇଦେ ସେଇଠି ସବୁ।
ଲଗେଇବି। ମୁଁ ଲଗେଇବି।
ଅଳିତା ତୁ ଲଗେଇ ପାରିବୁ? ଦେ, ମୁଁ ଲଗେଇଦେବି ନହେଲେ ତତେ। ଆଉ ତୁ କୁଆଡ଼େ ଅଳିତା ଲଗେଇବୁ?
ମୁଁ ବି।
ତୁ କ'ଣ ଅଳିତା ଲଗେଇ ପରୁଆ ହବୁ? ଆଁ, ଆଉ ଦେଖି, ଟିପି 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 ଦେଖି, ଟିପି ଟିପି ପୁଣି କେତେବେଳେ କରିଦେଇଛୁ? ଆଁ, ପୁପିରକୁ ଥଣ୍ଡାଟା ଜୋରେ ହେଇଯାଇଛି, ସଡ଼ସଡ଼ ହେଉଛି ପୁପି ଆଜି, ଥଣ୍ଡାଟା ପୁପିକି ଜୋରେ। ପୁପି ଆଜି ପରୁଆ ହବ। ପୁପି ନୂଆ ପିନ୍ଧି ସାର୍ଟ ବୋଲ ତ, ନୂଆ ଡ୍ରେସଟା ଦେଖେଇଦେଲୁ। ଏଠି I ବୋଲ ତ, ନୂଆ ଡ୍ରେସ୍ ଟିକେ ଦେଖି ଦେଖି ତ, ନୂଆ ଡ୍ରେସ୍। ଏ ବାପରେ, ଦେଖିକି ବୁଲିଗଲୁ ଟିକେ। ଇସ୍, ଟିକେ ବୁଲିଗଲୁ ଟିକେ। ନୂଆ ଦେଖ ତ, ନୂଆ ଡ୍ରେସ୍ ଦେଖି। ଇସ୍ ଇସ୍ ଇସ୍। ଏବେ ପୁପି ତାର ମେକଅପ୍ ହେଉଛି, ମୁଁ ଯାଇ ପିଠାଟା ଟିକେ ବସେଇ ଦିଏ। ପୁପି, ଥଣ୍ଡା ତତେ ଜୋରେ। ମୁଁ ଏବେ ଆସନ୍ତୁ ଦେଖିବା ଏଣ୍ଡୁରି ପିଠା। ଏଣ୍ଡୁରି ପିଠାଟା କଲା ପରେ ଯାଇକି ପୁପି ପରୁଆ ହେବ। ଏବେ ଆସନ୍ତୁ ଦେଖିଦେବା ଏଣ୍ଡୁରି ପିଠାଟା। ଏବେ ଆମେ ଆସନ୍ତୁ ଦେଖିବା ଏଣ୍ଡୁରି ପିଠାଟା, ଯୋଉଟାକି ଆମର ହବ। ଏଇଟା ହେଲା ଆମର ହଳଦୀ ପତ୍ରରେ, ହଳଦୀ ପତ୍ରରେ ଏଣ୍ଡୁରି ପିଠା। ପ୍ରାୟ କୁହନ୍ତି କି ଏଣ୍ଡୁରି ପିଠା ଭିତରୁ ପୁରଟା ବାହାରି ଆସେ ବୋଲି, କିନ୍ତୁ ଦେଖନ୍ତୁ ଏଣ୍ଡୁରି ପିଠାଟା କେମିତି ହବ। ତାର ସେଦୁଅଟାକୁ ଏମିତି ପୁରା ମୋଟାଳିଆ ବାଟିବେ, ଏମିତି ମୋଟାଳିଆ ରଖିବେ ତାର ସେଦୁଅଟାକୁ। ତାପରେ ତା ମଝିରେ ଏମିତି ଦେଇଦେବେ, ସେଦୁଅଟାକୁ ଏମିତି ମଝିରେ ପୁରା ଦେଇଦେବେ। ଏଟାକୁ 5-6 ଘଣ୍ଟା ଆଗରୁ ବାଟିକି ରଖିବେ। ମୁଁ ଏଟାକୁ ପୂର୍ବ ରାତିରୁ ବାଟିକି ରଖିଥିଲି, ନହେଲେ ଏଟା ଫୁଲିବନି। ମଝିରେ ରଖି ଏମିତି ଦେଇଦେବେ। ତାପରେ ତା ମଝିରେ ତାକୁ ପୁରଟାକୁ ସବୁବେଳେ ମଝିରେ ହିଁ ଦେବେ, ମଝିରେ ଦେବେ। ଏବେ ଦେଖନ୍ତୁ ଏଇଟା ପାଣିଟା, ଏବେ ଦେଖନ୍ତୁ ପାଣିଟା ବି ଫୁଟିଗଲାଣି। ଦେଖନ୍ତୁ ପାଣିଟା ବି ଭଲ ଭାବରେ ଫୁଟିଗଲାଣି। ମୁଁ ତା ଉପରେ ରଖିଦେବି ଇଟଲି ଛାଞ୍ଚଟାକୁ ରଖିଦେଇକି, ଦେଖନ୍ତୁ ମଝିରେ ପୁର ଦେଇଦେବେ, ପିଠାଟାକୁ ଏମିତି ହିଁ ଭାଙ୍ଗିଦେବେ। ଭାଙ୍ଗିଦେଲେ ପୁର ତା ଭିତରେ ହିଁ ରହିଯିବ, ଆଉ ବାହାରକୁ ସେ ଆସିବନି। ଏମିତି ଗୋଟେ ଗୋଟେ କରିକି ସବୁ ଦେଇଦେବା ପିଠା ଭିତରେ ପୁର। ଏମିତି ବାସ୍। ତାକୁ ଏମିତି ଧୀରେ ଧୀରେ ପୁରା ଭାଙ୍ଗିଦେବେ, ଏମିତି ରଖିଦେବେ। ଆମେ ସବୁ ପିଠାରେ ଭିତରେ ମୁଁ ପୁର ଦେଇଦେଲି। ଏଟାକୁ ଢାଙ୍କୁଣୀ ତାକୁ ଏମିତି କରିକି ଘୋଡ଼େଇ ଦେବ ଢାଙ୍କୁଣୀ। ଏଟା ସିଝିବା ପାଇଁ ମ୍ୟାକ୍ସିମମ୍ 10 ମିନିଟରୁ 15 ମିନିଟ୍ ଲାଗିବ। ତାପରେ ପିଠାକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ 10ରୁ 15 ମିନିଟ୍ ବି ହେଇଗଲାଣି। ଏବେ ପିଠାଟାକୁ ମୁଁ କାଢ଼ିଦେବି ଟିକେ। ଦେଖନ୍ତୁ କି ବାସ୍ନା ବି ହେଲାଣି ହଳଦୀ ପତ୍ର। ହଳଦୀ ପତ୍ର କେବଳ ଶୀତ ଦିନେ ହିଁ ମିଳେ, ଆଉ ଏହାର ଔଷଧୀୟ ଗୁଣ ବି ଅଧିକ। ଏବେ ଏଟାକୁ କାଢ଼ିଦେବା, ତାପରେ ମୁଁ ଠାକୁରଙ୍କ ପାଇଁ ନେଇଯିବି କାଢ଼ିକି। ତ ପୁରା ମନ ବାହାରକୁ ଗୋଟେ ବାହାର ଜାଣିଛ ହେରିକା ନା? ବଦମାସି ନାହିଁ। ଏବେ ସମସ୍ତେ ପୁରା ଖାଲି ବଦମାସି, ଖାଲି ଅଳିତା ଫଳିତା ଢାଳିକି ପୁରା ପକେଇଲେଣି ସମସ୍ତେ। ଏବେ ସମସ୍ତେ ପୁରା ଅଳିତା ଲଗେଇଦେବେ। ପୁପିର ବି ସରିଗଲା, ସମସ୍ତେ ଲଗେଇଦେବେ। ଏବେ ଚାଲନ୍ତୁ ପିଠାଟା ନେଇଯିବା ଏବେ ପୂଜା ପାଇଁ। ପିଠାଟା ଏବେ ପୂଜା ପାଇଁ ଏବେ ମୁଁ ନେଇଯିବି ପିଠାଟା। ଗୋଟେ କଥା ତ ସତ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ଏଠି 12 ମାସରେ 13 ପର୍ବ ବାସ୍। ଆଉ।
ସବୁ ପର୍ବର ଗୋଟେ ଗୋଟେ ଖାସିୟତ ନିଶ୍ଚିତ ଭାବରେ ଥିବ। ଯେମିତି କାର୍ତ୍ତିକ ମାସ ଗଲା କି ଆମେ ଆଇଁଷ ଖାଇବୁନୁ, ଆଉ ଆମର ମାଛକୁ ରୋଗ ହୁଏ, ତେଣୁକରି ଆଇଁଷ ଛାଡ଼ିଦେଲେ ଭଲ। ଏଟା ବି ସେମିତି ଆମର ଅଷ୍ଟମୀ ଆସିଲା, ଅଷ୍ଟମୀରେ ଏଣ୍ଡୁରି ପିଠା, ଯୋଉଟାକି ଆମର ହଳଦୀ ପତ୍ରରେ ହୁଏ, ଆର ବି ଔଷଧୀୟ ଗୁଣ ବହୁତ ଭଲ। ସେଥିପାଇଁ ତ ନିଶ୍ଚିନ୍ତ ଆମ କାଳିଆ ବି ଭଲ, ଆମ ଓଡ଼ିଆ ଆମେ ବି ବହୁତ ବଢ଼ିଆ। ପୁପି ଏବେ ପୋରୁହାଁ ହେବା ପାଇଁ ପଳେଇ ଆସିଲାଣି। ବାବା ତାକୁ ଏବେ ପୋରୁହାଁ କରିଦେବେ। ଏଠି ମିଠା ପିଠା ଆଉ ସବୁ ବି ଅଛି। ମୁଁ ଖାଲି ଦୀପଟା ଟିକେ ସଜାଡ଼ି ଦେବି, ତାପରେ ପୁପି ପୋରୁହାଁ ବି ହବ। ଏଣ୍ଡୁରି ପିଠାରେ ପୁପି ପୋରୁହାଁ ହବ। ଏବେ ମୁଁ ଧୂପ ଦୀପ ଟିକେ, ଧୂପଟା ଦୀପଟା ଟିକେ ସଜାଡ଼ି ଦେବି। ଗୋଟେ ଡିଆସିଲଟା ଖାଲି ମାରନ୍ତୁ, ଖାଲି ପବନଟା ହଉଛି। ଏବେ ଦୀପଟା ଲାଗିଗଲା ପରେ ତାପରେ ପୁପି ପୂଜା ହବ, ପୂଜା ହେଇକି ପୋରୁହାଁ ହବ। ମଝିରେ ନୁହେଁ, ମଝିରେ ନୁହେଁ, ଏଇ ଉପରେ ହାତ ଲାଗିବ, ହାତ ଲାଗିଯିବ। ରୁହନ୍ତୁ ଏଇଠି ଟିକେ ଠାକୁରଙ୍କ ଦୀପଟା ଟିକେ ବୁଲେଇ ଦିଅନ୍ତୁ, ତାପରେ ପୁପି ଆଡ଼ିକୁ ଟିକେ ଦୀପଟା ବୁଲେଇ ଦିଅନ୍ତୁ ଟିକେ। ଏ ବାବା, ଚାଉଳ ଫୁଲ ତା ମୁଣ୍ଡରେ ଟିକେ ପକେଇ ଦିଅନ୍ତୁ ତାକୁ, ଆଉ ଟିକେ ପିଠାରେ ପିଠା ତାକୁ ଟିକେ ଦେଇ ଦିଅନ୍ତୁ। ଏଥିରେ ପାଣି ବୁଲେଇ ଦିଅନ୍ତୁ, ପିଠାରେ ଟିକେ ପାଣି ବୁଲେଇ ଦିଅନ୍ତୁ ଟିକେ, ଆଉ ଫୁଲ ସେଇଠି ଅଛି, ପିଠାରେ ଟିକେ ପାଣି ବୁଲେଇ ଦିଅନ୍ତୁ। ତାପରେ ହଉଛି ତାକୁ ତା ପାଟିରେ ଟିକେ ପିଠା ଦେଇଦେବେ। ତା ପାଟିରେ ଗୋଟେ ପିଠା ଦେଇଦିଅନ୍ତୁ। ଉପଲୁ ନମ, ଠାକୁର ନମ କରିବୁ, ଠାକୁର ନମ କରିଦେବୁ। ହଁ, ଠାକୁର ନମ କରିଦେ। ହଁ, ତ ଠାକୁର ନମ କରିଦେ। ହଁ, ଏବେ ପୋପି ପୋରୁହାଁ ବି ହେଇଗଲା। ପୋପି ପୋରୁହାଁ ହେଇଗଲା। ଆକ୍ଚୁଆଲି ମୋ ସାଙ୍ଗର ପୁଅର ଦେହ ବହୁତ ଖରାପ, ତାକୁ ଆଡ଼ମିଟ୍ କରିବା ପାଇଁ ବି କ'ଣ କହୁଥିଲେ ଡକ୍ଟର, ଆଉ ମୁଁ ତାକୁ ଟିକେ ଦେଖିଆ କରିବା ପାଇଁ ବି ଯିବି। ପୋପି ପୋରୁହାଁ ହେଇଗଲାଣି, ପୋପିକି ଟିକେ ଖାଇବା ପାଇଁ ଦେଇ ଦେଇକି ମୁଁ ଯିବି। ଆକ୍ଚୁଆଲି ପୋପି ଛୋଟ ଛୁଆ, ତାକୁ ମୁଁ ନେଇକି ଯିବିନି। ତା ଦେହ ବହୁତ ଖରାପ, ତାର କ'ଣ ହେଇଛି ତ ମୁଁ ଜାଣିନି, ତାକୁ ଟିକେ ଦେଖା କରିବା ପାଇଁ ମୁଁ ଯିବି ଟିକେ। ପୋପି ଟିକେ ଖାଇବାକୁ ଦେଇ ଦେଇକି ମୁଁ ଯିବି। ଆଉ ପପୁଲୁ ପୋରୁହାଁ ହେଇଗଲୁ, ଆଉ ନୂଆ ଡ୍ରେସଟା ଦେଖିଦେଲୁ। ଇସ୍, ଆଉ ତୋ ଦାନ୍ତ କିନ୍ତୁ ଉଠୁନି, ପୋରୁହାଁ ହେଇ ଦାନ୍ତ ଉଠୁନି। ଆଉ ବଦମାସି କେହି କରିବନି, ଚୁପଚାପ ବସ। ହଉ ଫ୍ରେଣ୍ଡସ୍, ହଉ, ଆଜି ପୁପି ପୋରୁହାଁ ହେଇଗଲା। ଏଇଟା ପୁପିର ପ୍ରଥମାଷ୍ଟମୀ। ଦେଖି ପୁପି ଦେଖି, ଏସ୍ କ'ଣ ନାଚୁଛୁ? ଏ ବାପରେ, ପୁପି ଆଜି ତା ସାଙ୍ଗ ଆସିଛି ପୁପିର, ପୁପି ଆଜି ଖୁସି ଅଛି, ଆଜି ଖେଳିବ। ଆଉ ମୁଁ ମୋ ସାଙ୍ଗର ପୁଅକୁ ଟିକେ ବି ଦେଖା କରିବା ପାଇଁ ଟିକେ ଯିବି, ତା ଦେହ ଖରାପ। ଆଉ କାହିଁକିନା ପୁପିକି ମୁଁ ଖାଇବାକୁ ଦେଇଦେବି, ତାପରେ ମୁଁ ଯିବି। ସମସ୍ତେ ବଡ଼ମାନଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ପିଠା ଖାଆନ୍ତୁ, ଏଣ୍ଡୁରି ପିଠା, ଆଉ ଅଷ୍ଟମୀ ବି ପାଳନ କରନ୍ତୁ। ତ ସଇଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ପୁଣି ଥରେ ହାପି ପ୍ରଥମାଷ୍ଟମୀ। ବାଏ।